ୟୁଜୁଆଲ୍ ଆଜି ହେଉଛି ନନଭେଜ୍ ଡେ, ତ ଏଇଟା ବ୍ରେକଫାଷ୍ଟ। ଆଜି ବହୁତ ମାନେ ୱାର୍କଆଉଟ୍ ଅଛି ମୋର ହେଭି ସଣ୍ଡେରେ। ଆମେ ଯାଉଛୁ ଆଜି ଆଉ ଗୋଟେ ଜିମ୍, ସୁବୁର ମୋର। ମ୍ୟାଡ଼ାମ୍ ତ ନାହାନ୍ତି, ତ ଦେଖେଇବି ତୁମମାନଙ୍କୁ ଆଗକୁ। ତ ଆମର ବ୍ୟାଗ୍ ଏଇଠି ମୁଁ ପ୍ୟାକ୍ କରିଦେଲି, ଆଉ ଜାଗା ନାହିଁ, ଏଇଟା ଧରିକି ଯିବ। ଅଲରେଡ଼ି ମାନେ ସେ ବ୍ୟାଗ୍ରେ ଫୁଲ୍ ଫୁଲ୍ ଧରି ଧରି ଏଇଟା ଚିରିଗଲାଣି ଦେଖ। ଗୋଟେ ବ୍ୟାଗ୍ କିଣିବା ଆଉ ଫେବୃଆରୀ ସେକେଣ୍ଡ ୱିକ୍ ଆଡ଼କୁ ଯିବା, ଫ୍ରେଶ୍ ହେବା, ଗାଧେଇବା। ଦୁଇଟା ମିଲ୍ ନ ଖାଇଲେ ମୁଁ ଭାବିଥିଲି 10:30ରେ ଯିବି, ହେଲା, ସେ ତ ଲେଟ୍ କଲାଣି ଆଉ।
ଦୁଇଟା ମିଲ୍ କାହିଁ ଖାଉଛୁ? 8 10ଟା ମିଲ୍ ଖାଇଦିଏ ଯେତେ।
ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ୟୁଜୁଆଲି ମୋର ରେଷ୍ଟ ଥାଏ, କିନ୍ତୁ ଆଜି ମୋର ୱାର୍କଆଉଟ୍ ଅଛି। ଯେହେତୁ 2 ଡେଜ୍ ହେବ ମୁଁ ରେଷ୍ଟ କରୁଥିଲି। ଅଛି ସ୍କ୍ୱାଟ୍, ବେଞ୍ଚ ଆଉ ଡେଡ୍ ଲିଫ୍ଟ, ମାନେ ତିନିଟା ଯାକ କମ୍ପାଉଣ୍ଡ ୱାର୍କଆଉଟ୍ ଅଛି। ଗୋଟେ ମିଲ୍ ମୁଁ ଖାଇଥିଲି, ଯେମିତି ଦେଖିଥିବେ ଆପଣମାନେ, ବ୍ରେଡ଼୍ ଆଉ ଅଣ୍ଡା। ଏଇଟା ହେଉଛି ସେକେଣ୍ଡ ମିଲ୍। ସେକେଣ୍ଡ ମିଲ୍ରେ ମୁଁ ନେଉଛି ଛତୁଆ। ମୁଁ ଆକ୍ଚୁଆଲି ଗୋଟେ ମିଲ୍ରେ ଯାଇଥାନ୍ତି ଏଠି, ମୋର ପ୍ଲାନ୍ ଥିଲା ମୁଁ 10:30ରେ ବାହାରି ଯିବି, କିନ୍ତୁ ଏଇ ସୁବୁକୁ ସାଙ୍ଗ କରିଲାଠୁ ସିଏ 10:30ରୁ କରି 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 11:30 କରିସାରିଲାଣି, ଏବେ ଯାଏଁ ବାହାରିନି। ତ ମୁଁ ବାଧ୍ୟ ହୋଇକି ଆଉ ଗୋଟେ ମିଲ୍ ନେଉଛି। ମେକ୍ ସିଓର ଆପଣମାନଙ୍କର ଯେଉଁଦିନ ସ୍କ୍ୱାଟ୍, ବେଞ୍ଚ ଆଉ ଡେଡ୍ ଲିଫ୍ଟ ରହୁଛି, କାର୍ବସ୍ ଇନଟେକ୍ ଟିକେ ଅଧିକା କର। ପ୍ରୋଟିନ୍ ତ ସ୍ଲୋ ଡାଇଜେଷ୍ଟିଂ, ପ୍ରୋଟିନ୍ ଦରକାର, କିନ୍ତୁ କାର୍ବସଟା ଟିକେ ଅଧିକା ଦରକାର। ତ ଏଇଟା ଏବେ ଖାଇବା। ମୁଁ ବାହାରି ସାରିଛି ଅଲରେଡ଼ି। ଏଇଟା ତମେ ଭାବୁଥିବ ମୁଁ ମୋଷ୍ଟଲି ଏଇ ଡ୍ରେସ୍ଟା କାହିଁ ପିନ୍ଧୁଛି, ଏଇଟା ମୋ ଲକି ଲକି ସାର୍ଟ। ତାର ବି ରିଜନ୍ ଅଛି କିଛି, ମୁଁ ଆଗକୁ ଡିସକ୍ଲୋଜ୍ କରିବି ସେଇଟା। ତ ଆଜି ସେସନ୍ ଅଛି, ହୋପଫୁଲି ଭଲ ଯିବ। ତ ଏଇଟା ଖାଇକି ଆମେ ବାହାରିବା। ଆଉ ହଁ, ଆଉ ଗୋଟେ ଖୁସି ଖବର, ମ୍ୟାଡ଼ାମ୍ ଆସୁଛନ୍ତି କାଲି, ମାନେ ଆଜି ଆସିଯାଉଛନ୍ତି, ମୁଁ ଦେଖା ହେଇଯିବି ଆଜି ବ୍ଲଗ୍ରେ, କାଲିଠୁ ଆସିବେ। ତ ସେଟା ପାଇଁ ବି ଏକ୍ସାଇଟେଡ଼୍। ଆଜି ଭଲ ଦିନ, ସକାଳୁ ମାଇଣ୍ଡ ଭଲ ଅଛି, ଫ୍ରେଶ୍ ଅଛି, ୱାର୍କଆଉଟ୍ ସେସନ୍ ବି ଭଲ ଯିବ। ତ ଏବେ ଯିବା, ଟାଇମ୍ 11:30 ହେଇଗଲାଣି, ଚାଲ। ମୁଁ ଆଉ ୱେଟ୍ କରିପାରିବିନି। ମୁଁ ଦେଖ ବ୍ୟାଗ୍ ରେଡ଼ି କରିଦେଲି, ବେଲ୍ଟ ଧରିଲି, ମୁଁ ବାହାରୁଛି। ମୋତେ କିଛିଟା ଜିନିଷ ସେମିତିରେ ବି କିଣିବାର ଅଛି, ମାନେ ସେ ଯେଉଁ ପ୍ରି ୱାର୍କଆଉଟ୍ରେ ମିଶେଇକି ପିଇବାକୁ ଗ୍ୟାଟୋରେଡ଼୍ ହେଇଗଲା କି ଓସେନ୍ ହେଇଗଲା, ଯାହା ବି ଗୋଟେ ନେଇକି ଯିବି। ତ ମୁଁ ବାହାରି ଯାଉଛି ଏପଟୁ। ଆକ୍ଚୁଆଲି ପ୍ଲାନ୍ ଥିଲା ସବୁ ଆସିବାର, କିନ୍ତୁ ମୁଁ ବାହାରି ଯାଉଛି। ସେଇ ଭିତରେ କିଣାକିଣି କରିବା ଭିତରେ ସିଏ ରେଡ଼ି ହେଇଯାଇଥିବ। ଚାଲ, let's go. ମାମା ଯାଉଛି ମୋ ସହିତ ଜିମ୍।
ଜିମ୍ ଯିବିନି?
ଜେଡାରା ଯାଉ ସପୋର୍ଟ କରିବାକୁ।
ମୁହଁ ଟେକିବାକୁ ଯାଉଛି।
ଛିଡ଼ା ହେଇକି ଚିୟର କରିବାକୁ ଯାଉଛି। କହିଲେ ଚାଲ, ମୁଁ ଦେଖିବି କେମିତି ସ୍କ୍ୱାଟ୍ ବେଞ୍ଚ ମାରୁଛୁ। ଯିବୁଟି ଭାଇ? ମୁଁ ଆସିକି ଆଙ୍କ ଘର ବାହାରେ ଛିଡ଼ା ହେଇଗଲିଣି, ଇଏ ଷ୍ଟିଲ୍ ଭାଇ ଏଯାଏଁ ବାହାରି ପାରୁନି। 12:30 ମାନେ ଟାଇମ୍ ଦେଖ, 12:10 କରିସାରିଲାଣି। 10:30ରୁ 12:10, ବାহ! ମୁଁ 10:30ରୁ ବାହାରିଲାଣି ଭାଇ, କ'ଣ କହିବି। ଏ ତୁ ହେଲମେଟଟା ନିଆ।
ହେଲମେଟ।
ଆଉ ଖଣ୍ଡଗିରି ଛକ ଜାଣିପାରୁନୁ?
ଜାଣିପାରୁନୁ ବୋଧେ।
ତାହେଲେ ଆର ଗାଡ଼ିଟା ନେଇ
ମୁଣ୍ଡ ଥିବ, ଗଣ୍ଡି ନଥିବ।
ନେଇଆ ନେଇଆ, ଫାଇନ୍ ଉଠିଲେ ବାବା ପୁରା ଇଏ କରିବେ।
କିଛି ହବନି ଚାଲେ।
ସବୁ ସେଠି ଦୁଇଟା ଚେକିଂ। ଆଣ୍ଟି, ଟିକେ ହେଲମେଟଟା ଦେଇଦେଲ, ମାନୁନି। ହଁ ବା, ତାର ଅଧିକା ପଇସା।
ମୋ ସାଙ୍ଗ ଦୁଲାମଣି ବା ଇଏ ଅଛି ବା, ଏସ୍ଆଇ ଅଛି ବା।
ଏଇଠି ଖଣ୍ଡଗିରି ଥାନାଟା, ମାନେ ହେଲମେଟଟା ଧରିଛି ହାତରେ।
ଚୁଟିଟା କାଟିଲେ ସାଇଜ କମିଯିବ।
ଚୁଟି କାଟିଛି ବୋଲି ସେ ହେଲମେଟଟା ପିନ୍ଧିବନି। ମତେ କହିଲା ମୁଁ ଦେଇଦେବି ଯାହା ଯଦି ଫଟୋ ଉଠିବ। ବାବାଙ୍କର ପୁରା ଏକ୍ଜାକ୍ଟ ଏଇଠିକିନା ଫଟୋ ଉଠୁଥିଲା।
ଭାଇ, ଯଦି ଲାଇଟ୍ ଯଦି ଧରା ପଡିଯିବ, ଯଦି କଣ ହବ, ପୁରା କଣ୍ଟେଣ୍ଟ ବନିଯିବ ନା।
ଫୋନ୍, ହଁ, ମୁଁ ଏଟା ଧରିଛି।
ଫଟୋଟା ଉଠେଇଲା କି?
ମୁଁ ଏଟା ଧରିଛି, ହେଲା, ରେକର୍ଡିଂଟା ଅନ୍ କରିଛି, ତୁ କହିଛୁ ନା ଏବେ।
ମନଷ୍ଟରରେ ଗୋଳେଇକି ପିଇବା ଦିଟା।
କ'ଣ ଲାଗିବ କହିଲୁ? ଓସେନ୍ ମୋ କଥା ମାନ।
ନା ନା, ମୋର ମନଷ୍ଟର।
ଭାଇ ଦେଖ, ବେରୋଜଗାର ବାଲାଙ୍କର ବଜେଟ୍ ଆଉ ଚାକିରିଆ ବାଲାଙ୍କର ବଜେଟ୍।
ଚାକିରି ନାହିଁ ଭାଇ।
ଚାକିରି କରିଦେଇଛି ତ କହୁଛି ସାଲେରୀ କି ଖୁସବୁ ଆରି ଇଏ। ତାହେଲେ ଭିତରେ ରଖିଦେ। ଏଟା ଗୋଟେ କ'ଣ ଗୋଟେ ଯୋଉ ଚପଲ ସିଲେଇ ବ୍ୟାଗ ଗୋଟେ ଧରିକି ବୁଲୁଛୁ। ରିଷ୍ଟ ବ୍ୟାଣ୍ଡ ଆଣିଛୁ ତ ଏଇଟା ନା?
ମୁଣ୍ଡ ସାଇଜରେ।
ଏଇଟା ହେଉଛି ଆଜିର ଜିମ୍, ଜେଡାର ଫିଟନେସ୍, ଖଣ୍ଡଗିରି ଛକରେ। ଖଣ୍ଡଗିରି ଛକଠୁ 100 ମିଟର ଆଗକୁ। ଦେଖାଉଛି ତମକୁ ଉପରୁ ଯାଇକି କେମିତି ଇଣ୍ଟେରିୟର। ଗୋଟେ ସର୍କସ ଆଇଲା ଭଳିଆ ହେଇଛି ଉପରଟା, ସର୍କସ।
ଅଜନ୍ତା ଦେଖିବାକୁ ଯାଇକି।
ଏଇଟା ହେଉଛି ଭାଇ ତାଙ୍କର ପାୱାର ଲିଫ୍ଟିଂ ସେକ୍ସନ। ଗୀତ ବାଜୁଛି, ମୁଁ ବେଶୀ ଭଏସ୍ ଓଭର ଦେଇପାରିବିନି। ଦେଖ, ଏଇଟା ସ୍କ୍ୱାଟ୍, ସେଟା ପାୱାର ଲିଫ୍ଟିଂ ସେଟଅପ୍ ର୍ୟାକ୍, ଏଇଠି ଡେଡ୍ ଲିଫ୍ଟ ମାରିବାକୁ। ତାଙ୍କର କାର୍ଡ଼ିଓ ସେକ୍ସନ, ଆଉ ମାନେ cardio section in the sense Zumba section ଏଇଟା। ଦେଖ, ଏଇଟା ହେଉଛି ପୁରା ଜୁମ୍ବା ହୁଏ ଏଇଠି। ତମେ ଷ୍ଟ୍ରେଚିଂ ଫେଚିଂ ବି କରିପାରିବ। କ'ଣଟା ଲାଗୁ ସବୁ ସେଇଟା ଜମା ବାଗ ଲାଗୁନି।
କାଇଁ ବାଗ ଲାଗୁନି? ମେଡିସିନ ଟା ବା।
ବୋଉ, ଏବେ ଥଣ୍ଡା ହେଇଥିଲା, ବାବା ଆଣିଥିଲେ କଫ୍ ସିରପଟା, ପୁରା ଡିଟୋ ଇଏକୁ। 125,
ବେଶୀ ଭଲ ଲାଗେ।
125 ଟଙ୍କା ଦେଇକି କିଣିକି ଆଇଛି, ପଇସା ଆଉ ଚାକିରି ପଇସା ଆଉ।
ଚାଲ ଚାଲ, ଇଏ ମସ୍ତ ଫସ୍ତ ପକେଇକି।
ପ୍ରି ପି ପ୍ରି ପି ଭାଇ, ମନଷ୍ଟର ତା ସହିତ ଏଇଟା ଗୋଟେ କୋଉଟାର, ଏଇଟା କୋଉ ବ୍ରାଣ୍ଡର? ସେ ଯେଉଁ ଷ୍ଟିରଏଡ଼ ବଲକାନ ଫାର୍ମାର କର୍ମ।
ଷ୍ଟେରଏଡ୍ ବ୍ରାଣ୍ଡଟା ବଲକାନ ଫାର୍ମା। ଟିକେ ପକେଇଦେବି ଆ ଭିତରେ।
ଦେଖୁନ, ଉପରୁ କରିକି ସେଟା କାହିଁ ମିଶଉଛୁ? ଅଭ୍ୟାସଟା ଅଛି।
ନା ନା ନା, ଆରେ ଏଟା ଫେଡ଼ ହୁଏ।
ସେତିକି ସେତିକି ମିଶା, ପାଣି ଟିକେ ମିଶା।
ଆଉ ଏତିକି ତ ରହିଲା, ପିଇ
ହଁ, ସେଟା ପିଇବୁ, ସେସନରେ ପିଇବୁ ମଝିରେ। ଆରେ ଏଇଥିରୁ ଟିକେ ପକା, ଶୁଣୁ, ଏଥିରୁ ଟିକେ ପକା, ପାଣି ଟିକେ ପକା।
ମାନେ କଣ, ମାନେ ଏଟା କଣ?
ପିଇ ଦେଖିବୁ, ସେଟା ବହୁତ ହାର୍ଡ ହେଇଯିବ, ମାନେ ବାନ୍ତି ଆଉ ଛିଲୋ ଡ୍ୟାମେଜ କି ମୁହଁ। ଭାଇ, ଟ୍ରେନିଂ ଖତମ ହେଇଗଲା, ମାନେ ସେସନ୍ ଭଲ ଗଲା। ୟାର ତ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ଖାଇବା ପିଇବା ଠିକ୍ ରଖିନି ସେଇଆ ଯେଉଁଦିନ ମାନେ କମ୍ପାଉଣ୍ଡ ଏନେ ଖାଇବା ଆମ ଅମେରାରେ।
ବିରିୟାନୀଟା ଟିକେ ବାଡ଼େଇ ଦବା। ରେଡି ଲାଗିବ ପୁରା।
ସବୁବେଳେ ରିଷିତା ସହିତ ଖାଏ, ଆଜି ୟା ସହିତ ଖାଇବି। ଆଉ ମୁଁ କହୁଛି, ଯେଉଁମାନେ ବି ମାନେ କମ୍ପାଉଣ୍ଡ ମାରିବାର ଅଛି, ତା ପୂର୍ବ ଦିନ ରାତିରୁ ମିଲ୍ ଠିକ୍ ରଖ, ନହେଲେ ୟା ଭଳିଆ ଅବସ୍ଥା ହେବ। ଫେଲ୍ କଲା, ମୋ ଭିଡ଼ିଓ ଯଦି ଥିବ ମୁଁ ପକେଇବି ଏଇଠି, ହେଲା।
ଝାଡ଼ା ଫାଡ଼ା ଯାଇକି।
ଜେଡାର ଏକ୍ସପିରିଏନ୍ସ ଭଲ, ମାନେ ତିନିଟା ଆଗ ଏଇଟା ବି ର୍ୟାକ୍ ଅଛି ସ୍କ୍ୱାଟ୍ ପାଇଁ, ଏଠି ବି ତମେ ମାରିପାରିବ।
ବହୁତ ବହୁତ ବଢ଼ିଆ ଅଛି।
ଭଲ ନାହିଁ? ରେଡି ଜିମ୍, ଡେଡ୍ ଲିଫ୍ଟ ପାଇଁ ବି ପୁରା ଫ୍ଲୋର୍ ପୁରା କ୍ଲିନ୍। ଭାବୁଛି ଏଇଠିକି ସିଫ୍ଟ ହେବାକୁ, ଦେଖିବା ସରୁ। ମୋତେ ସୁବୁ ବି କହୁଛି କି ସିଫ୍ଟ ହେଇଯା, ଦେଖାଯାଉ। ସବୁ ଚାବିଟା ଗୋଟା ତଳେ ପଡ଼ୁଛି। ଆସିଥିଲୁ 12ଟାରେ, ଟିକେ ଟାଇମ୍ ଦେଖିଲୁ ସବୁ ଟିକେ ଫୋନ୍ରେ, ଟିକେ ଟାଇମ୍ଟା ଟିକେ ଦେଖ।
3ଟା।
3:19, ମାନେ ଅଲମୋଷ୍ଟ 3.5 ଘଣ୍ଟା ଆମେ ୱାର୍କଆଉଟ୍ କଲୁଣି। ସବୁବେଳେ ଭାଇ ରିଷିତା ସହିତ ଆସେ, ଏବେ ରିଷିତା ଜାଗାରେ ଇଏ ଆଉ ଗୋଟେ ସୁବୁତା।
ଭାଇ ତା ଭାଇ।
ହୁଁ, ହଁ, life of a loyal boyfriend ହେଲା। ଗାର୍ଲଫ୍ରେଣ୍ଡ ନଥିଲେ ଭାଇମାନଙ୍କ ସହିତ ବୁଲ। ଆସିଗଲା ଭାଇ। ୟାର ତ କ'ଣ କହିବି, ଡେଲି ତ ଦେଖୁଥିବ ବ୍ଲଗ୍ରେ, ଆଉ କେତେ ତମକୁ କହି ବୋର୍ ହେଇଯିବ। ଗୋଟେ ପିସ୍ଟା ଦେଖ କାଢ଼ିକି, ଅଣ୍ଡାଟା ସାଇଡ଼୍ କରି ପିସ୍ଟା ଦେଖ, ପିସ୍ଟା ଦେଖୁନୁ, କାଢ଼େ ଲେଗ୍ଟା ଦେଖ। ସେଇଟା ନାହିଁ, ସେଇଟା ମେନ୍ଟା ଏଇଟା ଦେଖିଲୁ ଭାଇ। ମାନେ ତିନି ପ୍ଲେଟ୍, ମାନେ ଗୋଟେ ପ୍ଲେଟ୍ ଖାଇଲା, ପ୍ଲସ୍ ଆଉ ଗୋଟେ ସେକେଣ୍ଡ ନେଲି, ପ୍ଲସ୍ ମୁଁ ଯେଉଁ ସେକେଣ୍ଡ ନେଲି ସେଇଟା ନେଲା, ଖାଇ ଦେଇଛି, ଆଉ ଉଠି ପାରୁନି। ତା ବେକ ଯାଏଁ ଖାଇବା ହେଇଯାଇଛି। ଗୋଟେ ଗୟଳ ରୁ ଆସିକି ଟିକେ ରେଷ୍ଟ କରୁଥିଲି। ଆମର ଏବେ ପ୍ଲାନ୍ ଗୋଟେ ହେଇଛି, ମୁଁ ବାହାରି ଯାଇଛି ପ୍ଲାନ୍ ପାଇଁ। ଆମର ଆଜି ପ୍ଲାନ୍ ହେଇଛି ଖଣ୍ଡଗିରି ଯାତ୍ରା ଯିବାକୁ। ମ୍ୟାଡ଼ାମଙ୍କ ସହିତ ନୁହଁ, ଆମେ ସବୁ ନାରା ଭାଇ ସବୁ ସାଙ୍ଗମାନେ ମିଶିକି ସବୁ ଯାଉଛୁ। ଆରେ ତ ମୁହଁ ଲୁଚାଇଲେ ସବୁ ଦେଖିଦେଇଛନ୍ତି, ମୋ ଫଟୋ ରଖିଥିଲି ତମର।
ଗୋଟେ ଚଲେଇଛୁ ଗୋଟେ।
ଦେଖ, ଇଏ ୟାଙ୍କୁ ତ ଜାଣିଥିବ, ଆଉ ଆମର ଇଏ। ଆରେ ଭାଇ, କଣ ସବୁ ଚୋରା କାମ କରୁଛ ନା କଣ ମୁହଁ ଲୁଚଉଛ?
ନାଇଁ ତ, ମୁଁ ଫଟୋ ମୋର ଭଲରେ ଫଟୋ ଆସିବ।
ଶିଖ ଶିଖ। ଆଜି ଦେଖ କେତେ ଭିଡ଼, ରବିବାରଟା ବୋଲି ପୁରା ଭିଡ଼। ଆମେ ଯୋଉ ସେଦିନ ଆସିଥିଲୁ ଫାଷ୍ଟ, ସେଟା ସେକେଣ୍ଡ ଡେ ଥିଲା, ସେଇଥିପାଇଁ ଭିଡ଼ ନଥିଲା। ଦେଖ ଦେଖ, ଭିଡ଼ଟା ଦେଖ, ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼। ଆରେ ସେଇଠି କିଏ ଗୋଟେ ଅନେଇ ଦେଇକି ଯାଉଛି। ଏଇଟା 16 15।
ମଥୁରା କେକ୍ ଆଉ ଲଙ୍କା ଆଣେ।
ଗରମ ଅଛି ନା? ଗରମ ଅଛି।
ଫଟୋ ଗୋଟେ ଉଠେଇ ଦେ।
ଖଣ୍ଡଗିରି ବୁଲା ସରିଲା ଭାଇ, ରାସ୍ତା ପୁରା ଅନ୍ଧାର। ମୁଁ ସମସ୍ତଙ୍କୁ ଛାଡ଼ିଦେଲେ, ମାନେ ସବୁ ଗଲେ, ସେମାନେ ସବୁ ଗଲେ ଆକ୍ଚୁଆଲି, ମାନେ ସରି ଲଞ୍ଚ କହୁଛି, ଡିନରରେ ଗଲେ ସେମାନେ। ମୁଁ ବି ଯାଇଥାନ୍ତି, ମୋର କିନ୍ତୁ ମନ ନାହିଁ। ଆମର ଗୋଟେ ଆଜି ଭୋଜି ଅଛି, ଆମେ ସମସ୍ତେ ଯିବୁ, ଦିଦି ଭାଇ ସବୁ ମିଶିକି ଯିବୁ ତ।
ଜଗାକୁ ଦେଖିବାକୁ କେତେ ଭିଡ଼ ଦେଖ। ଆମ ଇସ୍କନ ଜଗନ୍ନାଥ ଟେମ୍ପଲ କେତେ ସୁନ୍ଦର ଦେଖୁଛ? କାଶ ତମେ ରିଅଲ ଆଖିରେ ଦେଖିଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ମାଙ୍କର କେତେ ସୁନ୍ଦର ଆଳତି ହେଇଗଲା। ଆଳତି ସରିଲା ପରେ 6ଟା ବେଳେ ଏଇନା ଆକ୍ଚୁଆଲି ମନ୍ଦିର ପହଡ଼ ପଡ଼ିଛି ନା, 6ଟା ବେଳେ ଫିଟିବ। ତ ସେଇଟା ପାଇଁ ଅପେକ୍ଷା କରୁଛୁ କି 6ଟା ବେଳେ ଫିଟିଲେ ଆମେ ଯିବୁ ଭିତରକୁ। ଆଉ ଏଠି ଡିନର ଦେଖ, ସେପଟେ ଭେଜ୍ ବି ଅଛି, ଏଇଟା ନନଭେଜ୍ ଆମର, ପ୍ଲସ୍ ଗୋଟେ ଚିଙ୍ଗୁଡ଼ିଟା ଆସୁଛି।
ଦେଖଉଛି ଯାଇକି ଭୋଜିରେ ପ୍ଲାଟର କ'ଣ ହେଇଛି।
କାଲି ବ୍ଲଗ୍ ଏଣ୍ଡିଙ୍ଗ କରିପାରିନଥିଲି, ଆସିକି ଡାଇରେକ୍ଟ ଶୋଇପଡ଼ିଥିଲି ଭୋଜି ଖାଇକି। ବାକି ଆଜି ଏଣ୍ଡିଙ୍ଗ କରୁଛି। ତ ନେକ୍ସଟ ବ୍ଲଗ୍ରୁ ଆପଣମାନେ ଆମ ଦୁଇ ଜଣଙ୍କୁ ମିଶିକି ବ୍ଲଗ୍ କରୁଥିବାର ଦେଖିବେ, କାହିଁକିନା ମ୍ୟାଡ଼ାମ୍ କାଲି ଆସିଯାଉଛନ୍ତି। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଛି। ଆଉ ଯଦି ପସନ୍ଦ ଆସିଛି, କ'ଣ କରିବେ ଜାଣିଛନ୍ତି ତ? ଏତିକି କରିବେ। ତ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, Tata.